ଆଗାମୀ 20 ତାରିଖ ରଥଯାତ୍ରାରେ କିଭଳି ଭାବେ ପହଣ୍ଡି ନୀତି ଶୃଙ୍ଖଳିତ ଭାବେ, ସୁରକ୍ଷିତ ଭାବେ ସମ୍ପନ୍ନ କରାଯିବ, ଏହା ଉପରେ ପୋଲିସ ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଇଛି। କେବଳ ମକଡ୍ରିଲ୍ କରାଯାଉ ନାହିଁ, ମକଡ୍ରିଲ୍ ସହିତ ପୁରା ଶ୍ରୀମନ୍ଦିରର ରିପ୍ଲିକାକୁ ସ୍ୟାଣ୍ଡ ଆର୍ଟରେ ତିଆରି କରାଯାଇଛି ଏବଂ ସ୍ୟାଣ୍ଡ ଆର୍ଟରେ ଦେଖାଯାଇଛି। ଇଏ ହେଉଛି ସେଇ ସ୍ୟାଣ୍ଡ ଆର୍ଟର ଦୃଶ୍ୟ, ଯେଉଁଥିରେ ସୁବିଶାଳ ଶ୍ରୀମନ୍ଦିରକୁ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁ ଶ୍ରୀମନ୍ଦିରରେ ମୁଖ୍ୟ ମନ୍ଦିରରେ ମହାପ୍ରଭୁ ଅଣସର ଘରେ ବିରାଜମାନ କରିଛନ୍ତି ଏବଂ ତାପରେ ଜଗମୋହନ, ଜଗମୋହନ ପରେ ନାଟମଣ୍ଡପ। କାରଣ ଯେଉଁ ନାଟମଣ୍ଡପର ସାତ ପାହାଚ ଦେଇ ମହାପ୍ରଭୁ କୀର୍ତ୍ତନ ଚକଡ଼ାକୁ ଆସିବେ, ତାର ମଧ୍ୟ ଏ ଦୃଶ୍ୟ ଏଥିରେ ଦେଖାଯାଉଛି ସ୍ୟାଣ୍ଡ ଆର୍ଟ ମାଧ୍ୟମରେ। କାରଣ ମହାପ୍ରଭୁ ଯେତେବେଳେ ପହଣ୍ଡି ହୋଇ ଆସିବେ, ଧାଡ଼ି ପହଣ୍ଡିରେ ମହାପ୍ରଭୁ ପ୍ରଥମେ ଜଗମୋହନ, ତାପରେ ନାଟମଣ୍ଡପ, ନାଟମଣ୍ଡପରୁ ସାତ ପାହାଚ ହୋଇ କୀର୍ତ୍ତନ ଚକଡ଼ାକୁ ଆସିବେ ଏବଂ ତା ପରବର୍ତ୍ତୀ କୀର୍ତ୍ତନ ଚକଡ଼ା ହୋଇ 22 ପାହାଞ୍ଚ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି 22 ପାହାଞ୍ଚ ଏବଂ ତାପରେ ସିଂହଦ୍ୱାର ହୋଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ, ତାପରେ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବଂ ସେ ସମୟରେ ବିଶେଷ କରି କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ, କାରଣ କଡ଼ାକଡ଼ି ଅର୍ଥ ନୁହଁ ଯେ ଭକ୍ତଙ୍କୁ ବାଧକ ସୃଷ୍ଟି ହେବେ, ଭକ୍ତଙ୍କ ସହ କିଭଳି ଭାବେ ସୁସମ୍ପର୍କ ରଖାଯାଇ ଉତ୍ତମ ବ୍ୟବହାର କରାଯାଇ ସେ ସମୟରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ କରାଯିବ, ତାରିର ଗୋଟେ ରିପ୍ଲିକା ତିଆରି କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଏହି ସ୍ଥାନରେ ନିଜେ ଏସ୍ପି ଏବଂ ବଡ଼ ଅଧିକାରୀମାନେ ଉପସ୍ଥିତ ରହି ଶ୍ରୀମନ୍ଦିର ଭିତରେ ଡ୍ୟୁଟି କରୁଥିବା ସମସ୍ତ ପୋଲିସ ଅଧିକାରୀମାନଙ୍କୁ ପୁରା ବିସ୍ତୃତ ଡାଇଗ୍ରାମ ଦେଖାଯାଇଛି। ଆପଣ ଦେଖିପାରୁଥିବେ ପୁରା ଡାଇଗ୍ରାମ, ମାନେ ମନ୍ଦିରର ଡାହାଣ ପାର୍ଶ୍ୱରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ବାମ ପାର୍ଶ୍ୱରେ ଯେଉଁ ମନ୍ଦିର ଗୁଡ଼ିକ ଅଛି, ଆପଣଙ୍କର ଭୋଗମଣ୍ଡପର ମଧ୍ୟ ଚିତ୍ରକୁ ଦେଖାଯାଇଛି ଏବଂ ତା ସହିତ ରୋଷଶାଳାକୁ ମଧ୍ୟ ଦେଖାଯାଇଛି, ଚାହାଣୀ ମଣ୍ଡପ ସେ ତାର ମଧ୍ୟ ଚିତ୍ର ଏଥିରେ ରହିଛି, ବଡ଼ଛତା ମଠ ରହିଛି, ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ସେ ସ୍ଥାନ ମଧ୍ୟ ଦେଖାଯାଇଛି, ରାମଦୟା ପରିଷଦ ମଧ୍ୟ ତାକୁ ମଧ୍ୟ ରହିଛି ଏବଂ ସ୍ନାନ ମଣ୍ଡପର ଚିତ୍ର ରହିଛି। ଏବଂ ଗୋଟିଏ ଚିତ୍ରକୁ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ, ସ୍ନାନ ମଣ୍ଡପ ଉପରେ ଗୋଟେ ଧଳା କାଗଜଟେ ଘୋଡ଼େଇ ଦିଆଯାଇଛି। ୟା ଅର୍ଥ ସ୍ନାନ ମଣ୍ଡପର ଯେହେତୁ ଯାତ୍ରା ଶେଷ ହୋଇଯାଇଛି, ତା ପରବର୍ତ୍ତୀ ସମୟରେ କ'ଣ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, କେଉଁ କେଉଁ ଜାଗାରେ ପୋଲିସ ବ୍ୟବସ୍ଥିତ ଢଙ୍ଗରେ ରହିବେ ଏବଂ କୀର୍ତ୍ତନ ଚକଡ଼ାରେ ଯେତେବେଳେ ଭକ୍ତମାନେ ରହିଥିବେ, ଯେତେବେଳେ ମହାପ୍ରଭୁ ସାତ ପାହାଚରୁ ଓହ୍ଲେଇକିରି ଆସିବେ, କୀର୍ତ୍ତନ ଚକଡ଼ାରେ ଯେତେବେଳେ ଭକ୍ତମାନେ ରୁଣ୍ଡ ହୋଇଥିବେ, ଯେଉଁମାନେ ପରିମାଣିକ ଟିକେଟ୍ ଦର୍ଶନାର୍ଥୀମାନେ, ସେମାନେ କେଉଁ କେଉଁ ଜାଗାରେ ଉପସ୍ଥିତ ରହିବେ, ଏସବୁ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ସେଇ ଗୁରୁତ୍ୱଟା ବାହୁଡ଼ା ଯାତ୍ରା ପରେ ଯେତେବେଳେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ, ସେତେବେଳେ ମହାପ୍ରଭୁ ରଥ ଉପରେ ଦଣ୍ଡାୟମାନ ଥିବେ, ରଥ ଉପରେ ବିରାଜମାନ କରିଥିବେ, ଠିକ୍ ଚାରମାଳ ଉପରେ ଥିବେ, ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ରହିଥିବେ। ଏ ଯେଉଁ ଚାହାଣୀ ମଣ୍ଡପ ଏବଂ ମହାପ୍ରଭୁଙ୍କର ଏସବୁ ପୁରା ଦୃଶ୍ୟକୁ କିଭଳି ଭାବେ ଦେଖିପାରିବେ ଭକ୍ତମାନେ ଏବଂ ତାଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ରିପ୍ଲିକା। ସେ ରିପ୍ଲିକା ମାଧ୍ୟମରେ ପୁରା ପ୍ରଶିକ୍ଷଣ ଦିଆଯାଇଛି ପୋଲିସ ବ୍ରିଗେଡ ମାନଙ୍କୁ, ପୋଲିସ ବାହିନୀମାନଙ୍କୁ, ଯେ କିଏ କେଉଁ ଜାଗାରେ ଉପସ୍ଥିତ ରହିବେ, କିଏ କେଉଁ ଜାଗାରେ ଉପସ୍ଥିତ ରହି କିଭଳି ଭାବେ ତାଙ୍କର ଡ୍ୟୁଟି ସମ୍ପନ୍ନ କରିବେ ଏବଂ ଭକ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବେ ଏବଂ ସେବାୟତମାନେ ଯେତେବେଳେ ପହଣ୍ଡି କାର୍ଯ୍ୟ କରୁଥିବେ ତାଙ୍କୁ ଯେମିତି କୌଣସି ବାଧା ଉପୁଜିବ ନାହିଁ, କୀର୍ତ୍ତନ ଚକଡ଼ାରେ କୁହନ୍ତୁ କିମ୍ବା ପୁରା ଅଣସର ଘରୁ ସାତ ପାହାଚ ପର୍ଯ୍ୟନ୍ତ ଏବଂ ତା ସହିତ ଆପଣଙ୍କର କୀର୍ତ୍ତନ ଚକଡ଼ାରୁ ସିଂହଦ୍ୱାର ପର୍ଯ୍ୟନ୍ତ, ସିଂହଦ୍ୱାରରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯେମିତି କୌଣସି ବାଧା ଉପୁଜିବ ନାହିଁ ପହଣ୍ଡି ସମୟରେ, ତାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେଣୁ ନିଶ୍ଚିତ ଆମେ ମଧ୍ୟ ସାଧୁବାଦ ଦେବା ପୋଲିସ ପ୍ରଶାସନକୁ ଯେ ଏଭଳି ଏକ ରିପ୍ଲିକା ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି ଏବଂ ଏହା ନିଶ୍ଚିତ ଅନେକ ସାହାଯ୍ୟ ସହଯୋଗ ଯୋଗାଇ ଦେବ। ଯେତେବେଳେ ଡ୍ୟୁଟିରତ ପୋଲିସମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, କାରଣ ବୁଲି ବୁଲି ପ୍ରଶିକ୍ଷଣ ଦେବା ଏବଂ ଗୋଟିଏ ସ୍ଥାନରେ ରିପ୍ଲିକାକୁ ଦେଖାଇ ପ୍ରଶିକ୍ଷଣ ଦେବା, ଏହା ନିଶ୍ଚିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ପୁନର୍ବାର ପୋଲିସ ପ୍ରଶାସନକୁ ସାଧୁବାଦ, ଏଭଳି ଏକ ପ୍ରୟାସ କରିଛନ୍ତି ଯାହାଫଳରେ ଶୃଙ୍ଖଳିତ ପହଣ୍ଡି ଯାତ୍ରା କେବଳ ରଥଯାତ୍ରାରେ ନୁହଁ, ନୀଳାଦ୍ରି ବିଜେରେ ମଧ୍ୟ ସେଇଭଳି ଭାବେ କରାଯାଇପାରିବ ଏବଂ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।